ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଭିନ୍ନ ମଣିଷର ନୂଆ ଏକ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆପଣମାନେ ଦେଖିବେ ଦୁଃଖୀ ଦରିଦ୍ରଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ଜଣେ ସମାଜସେବୀଙ୍କୁ।
ହଜାର ବର୍ଷର ସହର କଟକ। ଇତିହାସର ପୃଷ୍ଠଭୂମିରେ ଗୌରବାଜ୍ଜ୍ୱଳ ଏହି ସହର ଉତ୍କଳୀୟ ବାଣିଜ୍ୟ ପରମ୍ପରା ଓ ସାଂସ୍କୃତିକ ଐତିହ୍ୟକୁ ଆଜି ବି ଏଠାରେ ଉଜ୍ଜୀବିତ ରଖିଛି। ଜାତି ଧର୍ମ ନିର୍ବିଶେଷରେ ବିଭିନ୍ନ ଭାଷାଭାଷୀର ଲୋକଙ୍କୁ ନେଇ ଏଠାକାର ସାମାଜିକ ଓ ସାଂସ୍କୃତିକ ସଂହତି ଭାଇଚାରା ଭିତରେ ବର୍ଷ ବର୍ଷ ଧରି ବାନ୍ଧି ରଖିଛି ସମସ୍ତଙ୍କୁ। ଏଇଠୁ ଦିନେ ଓଡ଼ିଆଙ୍କୁ ଏକାଠି କରି ଜାତି ପ୍ରେମର ବହ୍ନିରେ ଝାସ ଦେବାକୁ ଆହ୍ୱାନ ଦେଇଥିଲେ ସ୍ୱାଭିମାନୀ ଓଡ଼ିଆ ମଧୁବାବୁ। ଏକଦା ମଧୁବାବୁଙ୍କ ସହ ସମ୍ପର୍କ ରଖିଥିବା ଏକ ତେଲୁଗୁ ପରିବାରର ଇଏ ସେମିତି ଜଣେ ମଣିଷ, ଯିଏକି ନିଜର ତ୍ୟାଗ ଓ ଉତ୍ସର୍ଗୀକୃତ ମନୋଭାବ ନେଇ ସ୍ୱେଚ୍ଛାକୃତ ଭାବେ କରିଚାଲିଛନ୍ତି ଗରିବ ଅସହାୟ ଲୋକଙ୍କର ସେବା। ବର୍ଷ ବର୍ଷ ଧରି ସେବାକୁ ଜୀବନର ବ୍ରତ କରି ନେଇଥିବା ଏହି ଦରଦୀ ମଣିଷ ଜଣକ ହେଲେ କଟକ ନାରୀ ସେବା ସଦନ ନିକଟସ୍ଥ ତେଲୁଗୁ ବସ୍ତିର ଡି ପ୍ରକାଶ ରାଓ। କଟକର ବକ୍ସି ବଜାରରେ ଗୋପବନ୍ଧୁ ଭବନ ନିକଟସ୍ଥ ରାଧାନାଥ ରଥ ଛକଠାରେ ଏହି ଛୋଟ ଚା
ଗୋଟିଏ ସାଧାରଣ ରୋଗୀ ପାଇଁ ହଉ, ତାର କି ପ୍ରକାର ଔଷଧ ବ୍ୟବସ୍ଥା କରିହେବ, ସେ ଅନୁଭୂତିକୁ ନେଇକରି ମଧ୍ୟ ତାଙ୍କୁ ଅନ୍ତତଃ ସାମୟିକ ଭାବରେ କିଛି ଔଷଧ ଦେଇଥାଉ ଏବଂ ତା ପରଦିନ ମାନଙ୍କରେ ତାଙ୍କୁ ନେଇକରି ପୁଣି ତାଙ୍କୁ ଫଲୋଅପ୍ ଦେଇକରି ଡାକ୍ତରଖାନା ଚିକିତ୍ସା ଦେଇପାରୁଛୁ। ତ ଏଇ ଯେଉଁ ସମୟ ଉପଯୋଗୀ ସାହାଯ୍ୟ ମୁଁ ଦୋକାନରେ ରହିକରି ମଧ୍ୟ କରିପାରୁଛି।
ଚା ଦୋକାନରେ ପ୍ରକାଶ ରାଓଙ୍କର ସକାଳଟି କଟିଯାଏ। ସାନ ଭାଇ କିମ୍ବା ପରିବାରର ଅନ୍ୟ କେହି ଲୋକଙ୍କ ହାତରେ ଦୋକାନର ଦାୟିତ୍ୱ ଦେଇ ସେ ଘରକୁ ଆସି ସବୁ ନିତ୍ୟକର୍ମ ସାରି ନିଜ ହାତରେ ପ୍ରତିଷ୍ଠା କରିଥିବା ସ୍କୁଲ ଆଡ଼େ ବୁଲି ଆସନ୍ତି। ତାଙ୍କର ଘର ପଛକୁ ଲାଗି ତେଲୁଗୁ ବସ୍ତିରେ ରହିଛି ଏଇ ଆଶା ଆଶ୍ୱାସନା ସ୍କୁଲ ଘରଟି। ଆଗରୁ ଗରିବ ଗୁରୁବା ପିଲାଙ୍କୁ ଘରକୁ ଡାକି ପଢ଼ାଉଥିବା ପ୍ରକାଶ ରାଓ ପରବର୍ତ୍ତୀ ସମୟରେ ଏକ ସ୍ୱେଚ୍ଛାସେବୀ ସଂଗଠନର ସହାୟତା ପାଇ ଏହି ସ୍କୁଲ ଘରଟି ତୋଳି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ମାଟି ଦେହ ଦିନେ ମାଟିରେ ମିଶିବ, କରୁ କିଆଁ ଏତେ ବଡ଼େଇ, କରୁ କିଆଁ ଏତେ ବଡ଼େଇ।
ମାଟି ଦେହ ଦିନେ ମାଟିରେ ମିଶିଯିବ, ଏଇ ଭାବନାକୁ ମନ ଭିତରେ ରଖି କିଛି ଭଲ କାମ କରିଯିବାର ଇଚ୍ଛାରେ ଏଠାରେ ପିଲାଙ୍କୁ ମଣିଷ କରି ଗଢ଼ିବାର ଦାୟିତ୍ୱ ନେଇଛନ୍ତି ପ୍ରକାଶ। ଏହି ଅଞ୍ଚଳରେ ତେଲୁଗୁ ଭାଷାଭାଷୀ ଲୋକ ରହୁଥିଲେ ମଧ୍ୟ ବର୍ଷ ବର୍ଷ ଧରି ଓଡ଼ିଆ ଭାଷା ଓ ସଂସ୍କୃତି ଭିତରେ ଚଳି ଆସୁଥିବାରୁ ଓଡ଼ିଆ ଶିକ୍ଷାଦାନ କରି ପ୍ରକାଶ ପିଲାଙ୍କ ଭିତରେ ଅସୁମାରୀ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି।
ମୋ ଘରର ଆଖପାଖରେ ଯେଉଁ ବସ୍ତି ଅଞ୍ଚଳର ପିଲାମାନେ, ମନେ କରନ୍ତୁ ଗୋଟେ 9-10 ବର୍ଷର ଝିଅଟେ, କେତେବେଳେ ସିଏ ଆସିକିରି ଗୋଟେ 10 ବର୍ଷରେ ପହଞ୍ଚିଲେଣି, ତାର ଦୈନନ୍ଦିନର କାମ ହେଲା ଯେ ସିଏ ତା ତଳେ ଥିବା ଯେଉଁ ସିରିଏଲର ଛୁଆମାନଙ୍କୁ ତାଙ୍କୁ କୋଳେଇବ, କାଖେଇବ, ଘର ଲିପାପୋଛା କରିବ, କଳରୁ ପାଣି ଆଣିକି ରଖିବ। ତାର ଏଇ ଯେଉଁ ଦୃଶ୍ୟଟା ମୋତେ ଏତେ ମାନେ ମୋ ମନରେ ଗୋଟେ ପ୍ରକାର ଆଣିଲା ଯେ ଏଇଭଳିଆ କିଛି ପିଲାଙ୍କୁ ମୁଁ ଯଦି କିଛି ପାଠ ପଢ଼େଇ ପାରନ୍ତି, ତାହେଲେ କେତେ ଭଲ ହୁଅନ୍ତା।
ସ୍କୁଲରେ ଦେଖାଶୁଣା କରି ପ୍ରକାଶ ରାଓ ସାଇକେଲ ଖଣ୍ଡେ ଧରି ବାହାରି ଯାଆନ୍ତି କଟକ ବଡ଼ ମେଡିକାଲକୁ। ଏହା ତାଙ୍କର ସବୁଦିନିଆ କାମ। 1976 ମସିହାରେ ଚା ଦୋକାନରେ ବାପାଙ୍କୁ ସାହାଯ୍ୟ କରୁଥିବା ବେଳେ ତାଙ୍କର ଟ୍ୟୁମର ହୋଇଥିଲା। ଚିକିତ୍ସା ପାଇଁ ରକ୍ତ ଦରକାର ପଡ଼ିବାରୁ କେହି ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ରକ୍ତଦାନ କରିଥିଲେ। ବଞ୍ଚିଯାଇଥିଲା ତାଙ୍କର ଜୀବନ। ସେବେଠାରୁ ପ୍ରକାଶ ରାଓ ଶପଥ ନେଲେ ଯେ ଜୀବନ ତମାମ ସେ ରକ୍ତଦାନ ହିଁ କରିବେ। କୌଣସି ରୋଗୀ ପାଇଁ ରକ୍ତ ଦରକାର ପଡ଼ିଲେ ଖବର ପାଇବା କ୍ଷଣି ହସ୍ପିଟାଲରେ ହାଜର ହୋଇଯାଆନ୍ତି ପ୍ରକାଶ ରାଓ। ଏବେ ସୁଦ୍ଧା ସେ 130 ଥର ରକ୍ତଦାନ କରିସାରିଲେଣି।
ମୋର ସୁଷୁମ୍ନା କାଣ୍ଡରେ ଗୋଟେ ଛୋଟ ଟ୍ୟୁମରଟେ ହେଲା ଏବଂ ପରେ ଯେତେବେଳେ ସେଟାକୁ ଟ୍ୟୁମର ଯୋଗୁଁ ମୋର ଅଣ୍ଟାରୁ ତଳକୁ ମୋର ଦୁଇଟି ଯାକ ଗୋଡ଼ ଆଉ ଚାଲିଲା ନାହିଁ। ଆଉ ସେଠୁ ଯେତେବେଳେ ମୁଁ ଚିକିତ୍ସା ସମୟରେ ମୋର ଆବଶ୍ୟକ ହେଇଥିଲା ଗୋଟିଏ ବୋତଲ ରକ୍ତ, କେଉଁ ଜଣେ ଅଜଣା ଲୋକ ତ ସାହାଯ୍ୟ କରିଥିଲା ମୋତେ, ଯେଉଁଥିପାଇଁ ମୁଁ ବଞ୍ଚିଗଲି। ଯେତେବେଳେ ମୁଁ ଡାକ୍ତରଖାନାରୁ ଫେରିଲି, ଏଇ ଜିନିଷଟା ମୋ ମନରେ ଗୋଟେ ଭାବାନ୍ତର ଆଣିଲା ଯେ ମୁଁ ଭଲ ହେଲେ ନିଶ୍ଚିତ ଭାବରେ ଏଇ ହସ୍ପିଟାଲ ପାଇଁକା ନିଜର ସମୟ, ଶ୍ରମ ଏବଂ ଦରକାର ପଡ଼ିଲେ ରକ୍ତଦାନ ମଧ୍ୟ କରିବି।
ରାତି ଅଧରେ ଦିନ ଅଧରେ ଯଦି ଗୋଟେ ଫୋନ୍ ତା ପାଖରେ ପହଞ୍ଚିଲା ଯେ ରାଓ ବାବୁ, ଆମର ରକ୍ତ ଦରକାର, ସିଏ ସାଙ୍ଗେ ସାଙ୍ଗେ ଯଦି ତାଙ୍କ ଦେହରୁ ଦେଇହେବ ତ ଭଲ କଥା, ଯଦି ତାଙ୍କର ସେତେବେଳେ ସମୟ ନ ହେଇଛି ତାହେଲେ ସେ ନିଶ୍ଚିତ ଭାବରେ ଅନ୍ୟ ଲୋକ ଯେକୌଣସି ଜାଗାରୁ ମୋଟିଭେଟ୍ କରି ଯୋଗାଡ଼ କରି ଆଣି ସେ ଗରିବ ଲୋକ କି ସେ ଧନୀ ଲୋକ ଅସୁବିଧାରେ ପଡ଼ିଛି ତାକୁ ସାହାଯ୍ୟ କରିବା ତାଙ୍କର ହେଲା ଧର୍ମ।
ବାପା ଡି କୃଷ୍ଣମୂର୍ତ୍ତି ଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଜଣେ ଲଢ଼ୁଆ ସୈନିକ। ପୂର୍ବରୁ ଅଣଅଜା ଥିଲେ ମଧୁବାବୁଙ୍କ ଉତ୍କଳ ଟ୍ୟାନେରୀର ପରିଚାଳକ। ତେଣୁ ତାଙ୍କଠାରେ ପ୍ରବାହିତ ହେଉଥିଲା ସେଇ ସେବା ଓ ସ୍ୱାଭିମାନର ରକ୍ତ। ଆଉ ତାଙ୍କ ଦ୍ୱାରା ପ୍ରଦତ୍ତ ସେଇ ରକ୍ତ ଆଜି ଅନେକଙ୍କୁ ଦେଇଛି ନୂଆ ଜୀବନ।
ମୋ ଶିରାରେ ଯେତେବେଳେ ଜଣେ ସୈନିକର ରକ୍ତ ପ୍ରବାହିତ ହେଉଛି, ଏହାକୁ ନେଇକରି ମଧ୍ୟ ମୁଁ ଆତ୍ମଗର୍ବ କରେ। ଯେମିତି ଦେଖନ୍ତୁ, ଆକାଶରେ ଗୁଡ଼ିଟେ ଉଡ଼ୁଛି, ସେ କେମିତି ପବନର ବିରୋଧରେ ହିଁ ଉଡ଼ୁଛି। ତେଣୁ ବିଭିନ୍ନ ପ୍ରକାର ଅବଷ୍ଟାକଲ୍ସ ହଉ ବା ମୋର ପାରିବାରିକ ଦାୟିତ୍ୱ ହେଇଥାଉ କି ସାମାଜିକ ଦାୟିତ୍ୱ ଯାହା ବି ରହିଥାଉ, କିନ୍ତୁ ମୋର ଏଇ ସେବା କାମଟିକୁ ମୁଁ କେବେ ପଛେଇ ଦିଏ ନାହିଁ।
ପ୍ରକାଶ ରାଓଙ୍କ ଦିନର ଅଧିକାଂଶ ସମୟ କଟିଯାଏ ହାସ୍ପାତାଳରେ। ଏଠାରେ ଥିବା ରାଧାନାଥ ରଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ କାମ କରିବା ଭିତରେ ରୋଗୀଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେଇଥାନ୍ତି। ରୋଗୀଙ୍କୁ ଅନେକ ସମୟରେ ହାସ୍ପାତାଳରେ ପହଞ୍ଚାଇବା ଠାରୁ ଆରମ୍ଭ କରି ଔଷଧ ଠିକ୍ ଭାବେ ଖାଆନ୍ତି କି ନାହିଁ, କାହାର ରକ୍ତ ଦରକାର, କାହାର ଗରମ ପାଣି ବା କ୍ଷୀର ଦରକାର, ପୁଣି ଆଉ କେଉଁ ରୋଗୀ ପଇସା ଅଭାବରୁ ଠିକ୍ ଭାବେ ଚିକିତ୍ସା ହୋଇପାରୁନାହାନ୍ତି, ଏସବୁର ତଦାରଖ କରନ୍ତି ପ୍ରକାଶ ରାଓ। ଅନେକ ସମୟରେ ୱାର୍ଡରୁ ୱାର୍ଡ ବୁଲି ଲୋକଙ୍କ ଅସୁବିଧା ବୁଝିବା ସହ ଡାକ୍ତରଙ୍କ ସହ ପରାମର୍ଶ କରି ତାର ସମସ୍ତ ସୁବିଧା ସୁଯୋଗ କରେଇ ଦିଅନ୍ତି।
ଯେକୌଣସି ଅସହାୟ ଅନନୋନ୍ ପେସେଣ୍ଟ ଆମ ୱାର୍ଡ଼ରେ ପଶିଲା କ୍ଷଣି ଆମେ ଖବର ଦେଉ ଆଗେ ପ୍ରକାଶ ରାଓଙ୍କୁ। ସିଏ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିକି ତାର କେମିତି ଲୋକ ଆଣିକି ଆରେଞ୍ଜ କରି ବ୍ଲଡ଼ ଦରକାର ହେବ, ତାକୁ କେମିତି ଫିଡ଼ିଂ ଦିଆହେବ, ତାର କେୟାର ନିଆହେବ, କେମିତି ଔଷଧ ଆସିବ, ସମସ୍ତ ପ୍ରକାର ବ୍ୟବସ୍ଥା ସେ ସବୁତକ ନିଜ ତରଫରୁ କରିଦିଅନ୍ତି।
ଯେଉଁମାନଙ୍କ କେହି ନାହାନ୍ତି, ତାଙ୍କର କୌଣସି ପ୍ରକାର ଅଭିଭାବକ ନାହାନ୍ତି ବା ସମ୍ପର୍କୀୟ ନାହାନ୍ତି, ସେମାନେ ରୋଗୀକୁ ଅତି ଅସହାୟ ଅବସ୍ଥାରେ ଛାଡ଼ି ଚାଲିଯାଆନ୍ତି। ତାଙ୍କୁ ନେଇ ଡାକ୍ତରଖାନା ଭର୍ତ୍ତି କରିବା, ତାଙ୍କର ସେବା କରିବା ଏବଂ ଡାକ୍ତରଙ୍କୁ ଡାକିବା ଏବଂ ଆବଶ୍ୟକ ସ୍ଥଳେ ରକ୍ତଦାନ କରିବା କାର୍ଯ୍ୟ ମଧ୍ୟ ସେ କରୁଛନ୍ତି।
ମଣିଷର ସେବା ହିଁ ଈଶ୍ୱରଙ୍କ ସେବା। ତେଣୁ କେବଳ ହାସ୍ପାତାଳ ନୁହେଁ, ତାଙ୍କର ନିଜ ଘର ମଧ୍ୟ ଅନେକ ସମୟରେ ପାଲଟିଯାଏ ଭରସାର ସାମୟିକ ଆଶ୍ରୟସ୍ଥଳୀ। ଦୁର୍ଘଟଣା ହେଉ ବା ଅନ୍ୟ କିଛି, କୌଣସି ରୋଗୀର କିଛି ଆଶୁ ଚିକିତ୍ସା ଦରକାର ପଡ଼ିଲେ ସେ ତାଙ୍କ ଘରେ ନିଜ ହାତରେ କରିଥାନ୍ତି। ପ୍ରକାଶ ରାଓ ମନେ କରନ୍ତି, ବିଶ୍ୱାସ ସହ ଆଶା ଓ ଭରସା ହିଁ ରୋଗୀ ପାଇଁ ପ୍ରଥମ ଔଷଧ। ରୋଗୀ ସେବାରେ ତାଙ୍କ ମନରେ ନଥାଏ କୌଣସି ଅସୂୟା ଭାବ।
ଏଇ ମଣିଷ ଜନ୍ମଟି ବୋଧହୁଏ ଆସନ୍ତା ଜନ୍ମରେ ମିଳିବ କି ନାହିଁ। ତେଣୁ ଭଗବାନ ଏଇ ଯେଉଁ ଜନ୍ମଟି ଦେଇଛନ୍ତି, ୟାର କେମିତି ଗୋଟେ ସଦୁପଯୋଗ ହେଇପାରିବ। ତେଣୁକରି ମୁଁ ସେ ସୁଯୋଗକୁ କେବେ ହାତଛଡ଼ା କରେନି।
ନିଜର ଏଇ ମହତ୍ କାମ ପାଇଁ ପ୍ରକାଶ ରାଓ ରାଜ୍ୟପାଳଙ୍କ ପ୍ରଶଂସା ପତ୍ରଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନଠାରୁ ପାଇଛନ୍ତି ପ୍ରଶଂସା ଓ ସମ୍ମାନ। କିନ୍ତୁ ଏସବୁ ତାଙ୍କ ପାଇଁ ଯେତିକି ବଡ଼ ନୁହେଁ, ଲୋକଙ୍କ ସେବା ହିଁ ତାଙ୍କ ପାଇଁ ହୋଇଛି ସବୁଠାରୁ ବଡ଼ କାମ।
ତାଙ୍କ ବିଷୟରେ ଯେତେ କହିଲେ ବି ନିଅଟ ହେବ। He is a complete social worker in the medical field.
ବହୁତ ଭଲ ଲୋକ, ଗରିବଙ୍କର ମାତା କହିଲେ ଚଳିବ।
ବାସ୍ତବରେ ଏପରି ଲୋକ ବହୁତ ବିରଳ। ଇଏ ଜଣେ ପୂଜ୍ୟ ଲୋକ। ତାଙ୍କୁ ନିକଟରୁ ପାଇବା ଆଉ ନିକଟରୁ ତାଙ୍କର ସାହାଯ୍ୟ ସହାନୁଭୂତି ଯିଏ ନେଇଛି, ସିଏ ହିଁ ଏକମାତ୍ର କହିପାରିବ ଯେ how good man he is.
ସଂସାରୀ ମଣିଷଟିଏ ହୋଇ ବି ନିଜ ସଂସାରକୁ ପଛ କରି ସେ ଜଗତକୁ ସଂସାର ମନେକରି ରୋଗୀ ସେବାରେ ଦିନରାତି କଟଉଛନ୍ତି। ଅନେକଙ୍କ ପାଇଁ ସେ ପାଲଟିଛନ୍ତି ଭାଇ, ବନ୍ଧୁ, କୁଟୁମ୍ବ। ଆଜିର ସମାଜରେ ସ୍ୱାର୍ଥ ଆଉ ଅର୍ଥଲିପ୍ସା ଭିତରେ ମଣିଷପଣିଆ ଆଉ ମାନବିକତା ଯେ ବଞ୍ଚି ରହିଛି, ଏହାର ଏକ ଉଦାହରଣ ହୋଇଛନ୍ତି ଏହି ସାଧାରଣ ମଣିଷ ପ୍ରକାଶ ରାଓ।